ବନ୍ଧୁ, ଜୀବନ ଯଦି ଆପଣ ପ୍ରକୃତରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତ ଏଇ କଥା ଗୁଡ଼ିକୁ ନିଶ୍ଚିତ ମନେ ରଖନ୍ତୁ। ଜୀବନରେ କେବେ ବି ବେଶୀ ଗର୍ବ କରିବେ ନାହିଁ, କାହିଁକିନା ପଥର ଯେବେ ବି ପାଣିରେ ପଡ଼ିଥାଏ, ତା'ର ଓଜନ ଯୋଗୁଁ ସେ ପାଣିରେ ବୁଡ଼ି ଯାଇଥାଏ। ଜୀବନରେ ତିନୋଟି ଲୋକଙ୍କୁ କେବେ ଭୁଲିବେ ନାହିଁ: ବିପଦ ସମୟରେ ସାହାଯ୍ୟ କରିଥିବା ଲୋକକୁ, ସାଥୀ ଛାଡ଼ି ଯାଇଥିବା ଲୋକକୁ ଏବଂ ବିପଦରେ ପକାଇଥିବା ଲୋକକୁ। ଯେଉଁଠାରେ ଅନ୍ୟକୁ ବୁଝିବା କଠିନ ହୋଇଥାଏ, ସେଠାରୁ ନିଜକୁ ବୁଝାଇ ନେବା ବହୁତ ଭଲ ହୋଇଥାଏ। ଖୁସି ରହିବାର ସବୁଠାରୁ ଭଲ ମନ୍ତ୍ର ହେଉଛି, ଆଶା ନିଜ ଉପରେ ନିଜେ ରଖନ୍ତୁ, ବରଂ ଆଉ କାହା ଉପରେ ନୁହଁ। କାହାକୁ ଦୁଃଖ କେବେ ଦିଅନ୍ତୁ ନାହିଁ। କାହାକୁ ଉଜାଡ଼ିକି ବସିବ ତ କିପରି ବସିପାରିବ? କାହାକୁ କନ୍ଦେଇକି ହସିବ ତ କିପରି ହସିପାରିବ? ଅନ୍ୟର ଜୀବନକୁ ଦେଖି ଈର୍ଷା କଲେ କିଛି ମିଳିନଥାଏ। ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ବହୁତ କିଛି ଅଛି ଯାହା ଆପଣଙ୍କ ପାଇଁ ଅପେକ୍ଷା କରିଛି। ତେଣୁ ଆପଣ ଆପଣଙ୍କ ଜୀବନକୁ ଭଲରେ ଦେଖନ୍ତୁ। ଜୀବନରେ ଯଦି କେହି ଆପଣ କରିଥିବା କାମର ପ୍ରଶଂସା କରୁନାହିଁ, ତ ଚିନ୍ତା କେବେ କରନ୍ତୁ ନାହିଁ, କାହିଁକି ନା ଆପଣ ସେଇ ଦୁନିଆରେ ରହୁଛନ୍ତି ଯେଉଁଠାରେ ତେଲ ଓ ସଞ୍ଜ ଜଳିଥାଏ ଏବଂ ଲୋକ କହନ୍ତି ଯେ ଦୀପ ଜଳୁଛି ବୋଲି। ଲୋକଙ୍କ ଉପରେ ଭରସା ରଖନ୍ତୁ, କାହିଁକି ନା ଭରସା ହିଁ ମାନବିକତା ଦର୍ଶାଇଥାଏ। କିନ୍ତୁ କାହାକୁ ଏଇ ମୌକା କେବେ ବି ଦେବେ ନାହିଁ କି ଯେପରି ସେ ତୁମକୁ ଅନ୍ଧ ଭାବି ବସିବ। ଯଦି ତୁମର ଲକ୍ଷ୍ୟ ଆକାଶରେ ଉଡ଼ିବାର ଅଛି, ତ ତୁମର ବୋଝକୁ ହାଲୁକା କରିଦିଅ। ତୁମର ଶତ୍ରୁକୁ ହଜାର ମୌକା ଦିଅନ୍ତୁ, ଯେପରି ସେ ତୁମର ମିତ୍ର ବନିଯିବ। କିନ୍ତୁ ତୁମର ମିତ୍ରକୁ ଗୋଟିଏ ମୌକା ଦିଅନ୍ତୁ ନାହିଁ, ଯେପରି ସେ ତୁମର ଶତ୍ରୁ ବନିଯିବ। ମନେ ରଖିବେ, ବିତି ଯାଇଥିବା କାଲିର ଦୁଃଖ ଓ ଆସୁଥିବା କାଲିର ଚିନ୍ତା ଦୁଇଟି ଏପରି ଚୋର ଅଟନ୍ତି, ଯିଏ ଆମର ଆଜିର ଭଲ ସମୟକୁ ଚୋରି ନେଇଯାଇଥାନ୍ତି। ଅଧିକ ମିଠା ଓ କୋମଳ ଲୋକଠାରୁ ସାବଧାନରେ ରହିବେ। ଶୁଣିଛି ଯେ ପ୍ରଶଂସାର ପୋଲ ତଳେ ମତଲବ ନଦୀ ବହିଥାଏ। ନିନ୍ଦା ସରମକୁ ଉଠାଇବାଠାରୁ ଭଲ କଷ୍ଟ ଉଠାଇ ମୁଣ୍ଡ ଉପରକୁ ଚାଲନ୍ତୁ। ନିଜ ଲୋକଙ୍କ ସାଥୀ କେବେ ଛାଡ଼ନ୍ତୁ ନାହିଁ, କାହିଁକି ନା ଯାହାକୁ ନିଜ ଲୋକ ଛାଡ଼ି ଦିଅନ୍ତି, ସେ ଶତ୍ରୁଙ୍କ ଜାଲରେ ଫସି ଯାଇଥାଏ। ଜୀବନରେ ଏପରି ବ୍ୟକ୍ତି ଉପରେ କେବେ ସନ୍ଦେହ କରିବେ ନାହିଁ, ଯାହା ପାଖରେ ଭଗବାନଙ୍କୁ ଡାକିବା ଛଡ଼ା ଆଉ କୌଣସି ଉପାୟ ନାହିଁ। କେବଳ ଭଲ ଦେଖାଯାଉ ନାହିଁ, ବରଂ ଭଲ ମଧ୍ୟ ବନନ୍ତୁ। କାହାର ପିଠି ପଛରେ କେବଳ ଗୋଟିଏ କାମ କରିବା ଠିକ୍ ହେବ ଓ ତାହା ହେଉଛି ତା ପାଇଁ କେବଳ ପ୍ରାର୍ଥନା କରିବା। ଅନ୍ୟ ଉପରେ ହସିବା ଅପେକ୍ଷା ନିଜ ଉପରେ ହସନ୍ତୁ, କାହିଁକି ନା ଅନ୍ୟ ଉପରେ ହସିବା ଦ୍ୱାରା ଅହଙ୍କାର ବଢ଼ିଥାଏ ଓ ନିଜ ଉପରେ ହସିବା ଦ୍ୱାରା ଅହଙ୍କାର ଭାଙ୍ଗି ଯାଇଥାଏ। ହସିକରି ଯିବା ମୂଳମନ୍ତ୍ର ହେଉଛି ଜୀବନର। ଗୋଟିଏ କଥା ସତ ଅଟେ ଜୀବନର, ବିତି ଯାଇଥିବା କାଲି କେବେ ଫେରିଆସି ନଥାଏ। ଏହା ସବୁଠୁ ବଡ଼ ସତ୍ୟ ହୋଇଥାଏ ଜୀବନର।